ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଆର୍ଥିକ ସେବାକୁ ଆହୁରି ସୁଦୃଢ଼ କରିବା ଦିଗରେ ଏକ ନୂତନ ପଦକ୍ଷେପ ନିଆଯାଇଛି। ଉମରକୋଟରେ ମୁଥୁଟ୍ ଫିନକର୍ପର ଏକ ନୂତନ ବ୍ରାଞ୍ଚ ଉଦ୍ଘାଟିତ ହୋଇଛି। ଏହି ଉଦ୍ଘାଟନ ଅବସରରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ ଉମରକୋଟ ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ରାଧା ଭତ୍ରା। ସେ ଫିତା କାଟି ଏହି ବ୍ରାଞ୍ଚର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ manager Shri Mathurananda Lenka, area manager Shri Ashok Kumar Paik, regional trainer Shri Sunil Mohanty, vigilance officer Shri Pramod Lenka, area operation manager Shri Debashish Sarangi ଓ ବ୍ରାଞ୍ଚ ମ୍ୟାନେଜର ଶ୍ରୀ ଅଶୋକ ମାଝୀ ଉପସ୍ଥିତ ଥିଲେ। ଏହି ନୂତନ ବ୍ରାଞ୍ଚ ମାଧ୍ୟମରେ ଅଞ୍ଚଳର ଲୋକମାନେ ସହଜରେ ଋଣ ଦେବା ସହିତ ଆର୍ଥିକ ସୁବିଧା ପାଇପାରିବେ। ଉମରକୋଟର ଏହି ବ୍ରାଞ୍ଚ ଓଡ଼ିଶାରେ ମୁଥୁଟ୍ ଫିନକର୍ପର 71ତମ ବ୍ରାଞ୍ଚ ବୋଲି ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ପ୍ରନନ୍ଦ ଲେଙ୍କା, ମୁଁ ହେଉଛି ରିଜନାଲ୍ ମ୍ୟାନେଜର, ଓଡ଼ିଶା ଝାଡ଼ଖଣ୍ଡ ମୁଁ ଦେଖୁଛି। ମୁଥୁଟ୍ ଫିନକର୍ପର ଆଜି ଏଇଟା 71ତମ ବ୍ରାଞ୍ଚ ଆମର ଓଡ଼ିଶାରେ ଖୋଲିଲା। ତା ଛଡ଼ା କୋରାପୁଟ, ରାୟଗଡ଼ା, ଏଠି ବି ଆମର ସବୁ ବ୍ରାଞ୍ଚ ଅଛି। ତେଣୁ ମୁଥୁଟ୍ ଫିନକର୍ପ ହେଉଛି ଗୋଟେ 140 ବର୍ଷର କମ୍ପାନୀ, ଯେଉଁଥିରେ କି ଆମେ ଚାହୁଁଛୁ ସାଧାରଣ ଲୋକଙ୍କୁ କେମିତି ସୁବିଧାରେ ଲୋନ୍ ମିଳିପାରିବ। କାରଣ ଗୋଲ୍ଡ ଲୋନ୍ଟା ଜେନେରାଲି ଲୋକ ନିଅନ୍ତି ଇମର୍ଜେନ୍ସି ପାଇଁ। ତେଣୁ ଏଇଟା ବ୍ୟାଙ୍କରେ ଗଲେ ଛୋଟ ଛୋଟ ଲୋନ୍ ଦେବାକୁ ସେମାନେ ରାଜି ବି ହୁଅନ୍ତିନି, କିନ୍ତୁ ଆମେ 2 ଗ୍ରାମ ନେଇକିନା ଆସିଲେ ବି ଆମେ ଲୋନ୍ ଦେଉଛୁ। ତା ସହିତ ବିଜନେସ୍ ଲୋନ୍ ବି ଦେଉଛୁ, ତା ସହିତ ଟୁ ହ୍ୱିଲର୍ ଲୋନ୍ ଅଛି, ଆଉ ଏବେ ଯେତେ ପ୍ରକାର ବୀମା ଅଛି ସେ ବି ଆମେ ସବୁ ଦେଉଛୁ। ତା ସହିତ କ୍ରେଡ଼ିଟ୍ ସ୍କୋର୍ ହେଇଗଲା, ପ୍ୟାନ୍ କାର୍ଡ଼ ହେଇଗଲା, ତା ସହିତ ଯଦି ଜଣେ ଲୋକ ଚାହିଁବ ବି ମୁଁ ଅଳ୍ପ ଅଳ୍ପ କିସ୍ତି ଅନୁସାରେ ସୁନା ବି କିଣିପାରିବି, ତା ବି ସୁବିଧା ଆମେ ଦେଇପାରୁଛୁ।
ହେଉଛି ଅଶୋକ କୁମାର ମାଝୀ, ମୁଁ ଏଠାକାର ବ୍ରାଞ୍ଚ ମ୍ୟାନେଜର ଅଛି। ଏଠି ଆମର ଆଜି ମୁଥୁଟ୍ ଫିନକର୍ପ କମ୍ପାନୀଟା ଓପନ୍ ହେଇଛି, ସକ୍ସେସଫୁଲି ଇନାଗୁରେସନ୍ ହେଇଯାଇଛି। ଯାହାକି ଆମେ ପ୍ରୋଭାଇଡ଼ କରୁଛୁ ଏଠି ଗୋଲ୍ଡ ଲୋନ୍, ବିଜନେସ୍ ଲୋନ୍, ଆଉ ଯାହାକି ସ୍ୱର୍ଣ୍ଣ ବର୍ଷମ, ଯାହାକି ଇଏମ୍ଆଇରେ ଆମେ ଲୋକମାନେ ସୁନା କିଣିପାରିବେ, ସେଇଟା ବି ପ୍ରୋଭାଇଡ଼ କରୁଛୁ ଆମେ। ଯାହାକି ଏଠି ଉମରକୋଟ ଲୋକ ଦେଖୁଛି ମୁଁ ଡିପେଣ୍ଡ କରୁଛନ୍ତି ଚାଷ ଖାଲି ଗୋଲ୍ଡ ଲୋନ୍ ଉପରେ। ତ ଏଠି ଭାବୁଛି ମୁଁ ବହୁତ ସକ୍ସେସଲି ଏଠି ଆମେ ବ୍ରାଞ୍ଚକୁ ଆଗେଇ ନେଇପାରିବା। ଆମେ ଅଛି ନବରଙ୍ଗପୁର ଅଛି, ଆଉ ଏଇଟା ବୋରିଗୁମାରେ ଇନାଗୁରେସନ୍ ହେଇନି, କାମ ଚାଲିଛି, ସେଇଟା ବି ଆଉ 10-15 ଦିନ ଭିତରେ ଖୋଲିଯିବ।